ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 29/12/2022ରେ ଏବେ ଏବେ ଗୋଟିଏ ଅଫିସିଆଲ ନୋଟିସ୍ ଆସିଛି। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଫାଇନାଲି ଆପଣଙ୍କର ଦେଖନ୍ତୁ, ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Notice regarding main written examination and computer skill test for the post of block ଯାହାକି ଆପଣଙ୍କର Social Security Officer 2022"। ଅର୍ଥାତ୍ ଯେଉଁ ଆପଣଙ୍କର ବିଏସ୍ଏସ୍ର ଆପଣଙ୍କର ଫାଇନାଲ୍ ରିଟିନ୍ ଏକ୍ଜାମିନେସନ୍ ସହିତ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର କେବେ ଆସିବ, ପୁରା ଡିଟେଲ୍ସରେ ଏଠି କହିଦିଆଯାଇଛି। ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 5146, Odisha Staff Selection Commission, date ଆପଣମାନେ ଜାଣନ୍ତି, ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 1/12/2022। The result of the preliminary examination for the post of BSS 2022 has already been published. ଅର୍ଥାତ୍ ଆପଣଙ୍କର ପ୍ରି ଏକ୍ଜାମିନେସନ୍ର ରେଜଲ୍ଟ ଆସିସାରିଛି ଏବଂ ଆପଣମାନେ ଯଦି ଦେଖିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ କୁହାଯାଇଛି, ଯେଉଁଥିରେ କି ww.odishastaffselectioncommission.gov.in। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ସାଙ୍ଗକୁ computer skill will be held on 8/1/2023। ଅର୍ଥାତ୍ ଜାନୁଆରୀ 2023 8 ତାରିଖରେ ଆପଣଙ୍କର ପରୀକ୍ଷା ହେବ ଏଣ୍ଡ 9 ଜାନୁଆରୀ 2023, ଅର୍ଥାତ୍ 8 ତାରିଖ, 2 ତାରିଖ, ଆପଣଙ୍କର 9 ତାରିଖ 2 ଦିନ ପରୀକ୍ଷା ରହିବ। ଡେଟ୍ ଦେଖନ୍ତୁ, 8/1/2023ରେ ଆପଣଙ୍କର 200 ମାର୍କର MCQ ରହିବ। ପ୍ରତି ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟା। 9:30ରୁ 12:30 ଯାଏ ଆପଣଙ୍କର ପରୀକ୍ଷା ରହିବ। ସେମିତି 9 ତାରିଖରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ରହିବ 50 ମାର୍କର, ଗୋଟିଏ ଘଣ୍ଟା ଆପଣଙ୍କର ଡ୍ୟୁରେସନ୍, 9:30ରୁ 10:30 ଏବଂ ଆପଣଙ୍କର ଏକ୍ଜାମ୍ ଟାଇମିଂ ରହିବ 11ଟାରୁ 12ଟା। ତଥାପି ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଯେ ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ with governmental resolution PDF file ସହିତ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।